ଆସନ୍ତାକାଲି ଭୋଟ ଗଣତି। ରାଜ୍ୟର 69ଟି ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷାରେ ରହିଛି ଇଭିଏମ୍ ଓ ଭିଭିପାଟ୍। ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। କାଲି 168ଟି କେନ୍ଦ୍ରରେ ଗଣତି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ କାଉଣ୍ଟିଂ ସେଣ୍ଟର। କିଏ ଜିତିବ, କାହାର ହେବ ହାର, ନେତାଙ୍କ ଛାତି ଧଡ଼ଧଡ଼। ତ୍ରିସ୍ତରୀୟ ସୁରକ୍ଷା ସତ୍ତ୍ୱେ ଷ୍ଟ୍ରଙ୍ଗ ରୁମ୍ ବାହାରେ ପାଳି କରି ଜଗୁଛନ୍ତି ପ୍ରାର୍ଥୀ ଓ ସମର୍ଥକ। ସେପଟେ ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ ଭୋଟ ହାର 74.41% ନେଇ ସିଇଓଙ୍କ ସୂଚନା। ଲୋକସଭା ପରେ ଆସିଲା ଓଡ଼ିଶା ବିଧାନସଭାକୁ ନେଇ exit poll. India Today Axis ଆକଳନ ଅନୁସାରେ ବିଜେପି ବିଜେଡି ଭିତରେ କଡ଼ା ଚକ୍କର। ଉଭୟ ଦଳଙ୍କୁ 62ରୁ 80 ବିଧାନସଭା ଆସନ ମିଳିବା ନେଇ ପୂର୍ବାନୁମାନ। କଂଗ୍ରେସ ଖାତାକୁ ଯାଇପାରେ 5ରୁ 8ଟି ସିଟ୍। ସମ୍ବଲପୁର ନିକଟ ଏନ୍ଏଚ୍ 55 ଝାଙ୍କରପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ନିର୍ମାଣାଧୀନ ଓଭରବ୍ରିଜ୍ରୁ ଖସିଲା ବୋଲେରୋ, 2 ମୃତ, 10 ଜଣ ଗୁରୁତର ଅବସ୍ଥାରେ ବୁର୍ଲା ମେଡିକାଲ ସ୍ଥାନାନ୍ତର। ଛତିଶଗଡ଼ରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କୁ ଅପହରଣ ଅଭିଯୋଗ ମାମଲା। ଶନିବାରଠୁ ମିଳିନି ଖୋଜ ଖବର। ମାଓବାଦୀ ଅପହରଣ କରିନେଇଥିବା ସନ୍ଦେହ। ପୁଅକୁ ଉଦ୍ଧାର ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କୁ ଭେଟି ନିବେଦନ କଲେ ଅମ୍ଳାନଙ୍କ ପରିବାର। ପ୍ରାଣଘାତୀ ସାଜିଛି ଅଂଶୁଘାତ। ଏଯାଏଁ ଆସିଥିବା 141 ଅଭିଯୋଗରୁ 26 ଜଣଙ୍କ ମୃତ୍ୟୁ ଅଂଶୁଘାତ ଜନିତ ବୋଲି ସ୍ପଷ୍ଟ କଲେ ଏସ୍ଆରସି। ସରକାରୀ ଭାବେ ରାଉରକେଲାରେ 6 ଓ ସମ୍ବଲପୁରରେ 5ରେ ପହଞ୍ଚିଲା ଅଂଶୁଘାତ ମୃତ୍ୟୁ ସଂଖ୍ୟା। ଝାରସୁଗୁଡ଼ାରେ 4 ଜଣଙ୍କ ଅଂଶୁଘାତ ମୃତ୍ୟୁ ନେଇ ଏସ୍ଆରସିଙ୍କୁ ରିପୋର୍ଟ ଦେଲେ ଜିଲ୍ଲାପାଳ। ଦିଲ୍ଲୀରେ ଘୋର ଜଳ ସଙ୍କଟ। ପିଇବା ପାଣି ପାଇଁ ଡହଳ ବିକଳ ରାଜଧାନୀ ବାସିନ୍ଦା। ଚାଣକ୍ୟପୁରୀ, ଓଖଲା, ସଞ୍ଜୟ କ୍ୟାମ୍ପ ଭଳି ଏକାଧିକ ଅଞ୍ଚଳରେ ପିଇବାକୁ ମିଳୁନି ମୁନ୍ଦେ ପାଣି। ଟ୍ୟାଙ୍କରେ ପାଣି ପହଞ୍ଚାଇବାକୁ ପ୍ରୟାସ, ଗାଡ଼ି ଧୋଇବା ଓ ଅନାବଶ୍ୟକ ଭାବେ ପାଣି ନଷ୍ଟ କଲେ ଫାଇନ୍। ଏବଂ ଟ୍ୱିନ୍ ସିଟିରେ ଗୁଳୁଗୁଳିରୁ ମିଳିଲା ମୁକ୍ତି। ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଭିଜିଲା ରାଜଧାନୀ ଭୁବନେଶ୍ୱର ଏବଂ କଟକ। ସେପଟେ ପାରଳାଖେମୁଣ୍ଡିରେ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ଇଭିଏମ୍ ଥିବା ଷ୍ଟ୍ରଙ୍ଗ ରୁମ୍ର ପାଚେରୀ ଓ ବ୍ୟାରିକେଡ୍। କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି।